ଦକ୍ଷିଣ ଭାରତର ଗଙ୍ଗା ଭାବେ ପରିଚିତ ଏହି ନଦୀ। କୂଳରେ ରହିଛି ଶହ ଶହ ଧର୍ମପୀଠ। ଦେଶରେ ଥିବା ସାତଟି ପବିତ୍ର ନଦୀ ମଧ୍ୟରୁ ଅନ୍ୟତମ। ଗଙ୍ଗା ନଦୀକୁ ପବିତ୍ର ବୋଲି ମାନାଯାଏ। ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଏହାର ଜଳ ବ୍ୟବହାର ହୋଇଥାଏ। ଗଙ୍ଗା ଜଳ ଛିଞ୍ଚିଲେ ମଧ୍ୟ ପବିତ୍ର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗଙ୍ଗା ନଦୀକୁ ନେଇ ଅନେକ ରହସ୍ୟମାନ ରହିଥିବା ବେଳେ ଏହାକୁ ପବିତ୍ର ବୋଲି ମାନାଯାଏ। ତେବେ ଦକ୍ଷିଣ ଭାରତରେ ପ୍ରବାହିତ ଏକ ନଦୀ, ଯାହାକି ସାତଟି ପବିତ୍ର ନଦୀ ମଧ୍ୟରେ ଅନ୍ୟତମ। ଦକ୍ଷିଣ ଭାରତରେ ପ୍ରବାହିତ ଏହି ନଦୀକୁ ଗଙ୍ଗା ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ଏହି ନଦୀର ମହତ୍ତ୍ୱ। ଭାରତବର୍ଷରେ ପ୍ରାୟ 200ରୁ ଅଧିକ ପ୍ରମୁଖ ନଦୀ ପ୍ରବାହିତ ହେଉଛି, ଯାହା ହିମାଳୟରୁ ବାହାରି ସମତଳ ଦେଇ ସମୁଦ୍ରକୁ ପ୍ରବାହିତ ହୋଇଥାଏ। ଏହି ନଦୀଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ ଏବଂ ଦକ୍ଷିଣ ଭାରତରୁ ବାହାରି ଆରବ ସାଗର ଏବଂ ବଙ୍ଗୋପସାଗରରେ ମିଶିଛନ୍ତି। ଏପରିକି କେତେକ ନଦୀ ଉତ୍ତର ପୂର୍ବ ଭାରତ ଦେଇ ବଙ୍ଗୋପସାଗରରେ ମିଶିଛନ୍ତି। ଦେଶରେ ପାନୀୟ ଜଳ ସାଙ୍ଗକୁ କୃଷି କାର୍ଯ୍ୟ ପାଇଁ ଏହିସବୁ ନଦୀମାନେ ଗୁରୁତ୍ୱ ବହନ କରିଥାନ୍ତି। ତେବେ ଦକ୍ଷିଣ ଭାରତରେ ଯେଉଁ ନଦୀକୁ ଗଙ୍ଗା ବୋଲି ମାନାଯାଏ, ତାହା କର୍ଣ୍ଣାଟକ ଏବଂ ତାମିଲନାଡୁ ରାଜ୍ୟ ଦେଇ ପ୍ରବାହିତ ହୋଇ ପୁଡୁଚେରୀ ନିକଟରେ ବଙ୍ଗୋପସାଗରରେ ମିଶିଥାଏ। ଏହି ନଦୀ ବହୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳ ଦେଇ ମଧ୍ୟ ପ୍ରବାହିତ ହୋଇଥାଏ। ଏହି ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ, ଧାର୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟ ଗୁରୁତ୍ୱ ବହନ କରିଥାଏ। ତେବେ ଆପଣମାନେ ଏବେ ଭାବୁଛନ୍ତି କି ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଯାଏ? ତେବେ କାବେରୀ ନଦୀକୁ ଦକ୍ଷିଣ ଭାରତରେ ଗଙ୍ଗା ବୋଲି ମାନନ୍ତି। ଏହି ନଦୀ ପଶ୍ଚିମ ଘାଟର ବ୍ରହ୍ମଗିରି ପର୍ବତରୁ ଉତ୍ପନ୍ନ ହୋଇ ତାମିଲନାଡୁ ଏବଂ କର୍ଣ୍ଣାଟକ ଦେଇ ପ୍ରବାହିତ ହୋଇଥାଏ। କର୍ଣ୍ଣାଟକରେ ସମୁଦ୍ର ପତ୍ତନଠାରୁ 1341 କିଲୋମିଟର ଉଚ୍ଚରେ ଉଠିବା ସହ କାବେରୀ ନଦୀ କର୍ଣ୍ଣାଟକ ଏବଂ ତାମିଲନାଡୁ ଦେଇ ପ୍ରବାହିତ ହୋଇ ଶେଷରେ ବଙ୍ଗୋପସାଗରରେ ପଡ଼ିଥାଏ। ଏହି ନଦୀ ତାମିଲନାଡୁକୁ ଦୁଇ ଭାଗରେ ବିଭକ୍ତ କରିଥାଏ। କାବେରୀ ତାମିଲନାଡୁର ବଡ଼ ନଦୀ ବୋଲି କୁହାଯାଏ। ଏହା ରାଜ୍ୟକୁ ଉତ୍ତର ଏବଂ ଦକ୍ଷିଣ ଭାଗରେ ବିଭକ୍ତ କରେ। ଗୋଦାବରୀ ଏବଂ କୃଷ୍ଣା ନଦୀ ପରେ ଏହା ଦକ୍ଷିଣ ଭାରତର ବଡ଼ ନଦୀ। ବିଶେଷ କରି ଦକ୍ଷିଣ ଭାରତରେ କାବେରୀ ନଦୀର ଧାର୍ମିକ ମହତ୍ତ୍ୱ ଗୁରୁତ୍ୱ ରହିଛି। ସ୍ଥାନୀୟ ଲୋକେ କାବେରୀ ଆମ୍ମା ବୋଲି ପୂଜା କରନ୍ତି। ଅନେକ ଧାର୍ମିକ ସ୍ଥଳ ଏହି ନଦୀ କୂଳରେ ଅବସ୍ଥିତ। ଏହା ବ୍ୟତୀତ ଏହି ନଦୀ ଭାରତର ସାତୋଟି ପବିତ୍ର ନଦୀ ମଧ୍ୟରୁ ଅନ୍ୟତମ। ଏହିସବୁ କାରଣରୁ ଦକ୍ଷିଣ ଭାରତରେ କାବେରୀ ନଦୀକୁ ଗଙ୍ଗା ବୋଲି ମାନାଯାଏ। Bureau report, Kanak news.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।